46 ଡିସମିଲ ଏରିଆ, ଗୋଟା କାଜୁ ଗଛ ଲାଗିନି, ପାଚେରୀ ବୁଲିନି, କିନ୍ତୁ 8,92,000 ଟଙ୍କା ଚଞ୍ଚକତା କରି ନେଇଛନ୍ତି।
କାଜୁ ଗଛ ନାଁରେ ଚଳୁ କୋଟି କୋଟି ଟଙ୍କାର ହଡପ ଅଭିଯୋଗ। ଦୁର୍ନୀତିରେ ଉବୁଟୁବୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ। ମହିଷାଲଣ୍ଡା ପଞ୍ଚାୟତରେ କାଜୁ ଚାରା ରୋପଣ ଦୁର୍ନୀତି ଗୁମର ଖୋଲିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ ବାରିକ।
ଅଭୟ ବାରିକ, ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ।
କ'ଣ କହିବେ, ଆଜି ଯେଉଁ ଘଟଣା ଲୋକମାନେ ଜମା କରୁଛନ୍ତି, କ'ଣ ଆ ବିଷୟରେ ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଏଇଟା ହେଉଛି ମହିଷାଲଣ୍ଡା ପଞ୍ଚାୟତରେ ଯେଉଁଟାକି RTI ତଥ୍ୟରେ ମଗା ହେଇଥିଲା। ଏଇଟା ହେଉଛି RTI ତଥ୍ୟ, ଯେଉଁଟାକି ଆମକୁ ଦେଇଛନ୍ତି, ହର୍ଟିକଲଚର ଡିପାର୍ଟମେଣ୍ଟ ଦେଇଛନ୍ତି। ଏଇଟା RTI ତଥ୍ୟରେ ମଗାଯାଇଥିଲା ଯେ ଏଠି କାଜୁ ପ୍ଲାଣ୍ଟେସନ୍ କେତେ ଏରିଆରେ ହେଇଛି ଏବଂ କେତେ ଟଙ୍କା ନିୟମିତ କରାଯାଇଛି ଏବଂ କେଉଁ କେଉଁମାନେ କାମ କରୁଛନ୍ତି, ତାର ମଷ୍ଟାର୍ଡ ରୋଲ୍, ଯେଉଁଟାକି RTI ତଥ୍ୟ ଅନୁଯାୟୀ ଏଠି 8,92,115 ଟଙ୍କା ଖର୍ଚ୍ଚ ହେଇଛି ବୋଲିକି ଆମକୁ ଦର୍ଶାଇଲେ, ଯେଉଁଟାକି ଏବଂ ଖାତା ନମ୍ବର ହେଉଛି 278/940 ଏବଂ ଏଇ 278/940ରେ 5 ହେକ୍ଟର ଜାଗା, ଯେଉଁଟାକି ଏଠିକାର ସ୍ଥାନୀୟ ସରପଞ୍ଚ, ଏଇଟା ତାଙ୍କ ସରପଞ୍ଚଙ୍କ ସିଗ୍ନେଚର ନୁହେଁ, ଏଇଟା ଡୁପ୍ଲିକେଟ୍। 278/940 ଖାତା ନମ୍ବର 325ରେ 5 ହେକ୍ଟର ଏଠି ଲେଖିଛନ୍ତି। 5 ହେକ୍ଟର ଜାଗାରେ ସେ କାଜୁ ପ୍ଲାଣ୍ଟ ଲଗେଇଛନ୍ତି, ଯେଉଁଟାକି 5 ହେକ୍ଟରର ଏରିଆ ହେଉଛି 12.5 ଏକର 5 ହେକ୍ଟରର। କିନ୍ତୁ ସେ ଖାତା ନମ୍ବର, ପ୍ଲଟ୍ ନମ୍ବର, ଯେଉଁଟାକି ଆମେ ପଟ୍ଟା କାଢ଼ିଥିଲୁ, ଏଇଟା ହେଉଛି ଆମେ ପଟ୍ଟା କାଢ଼ିଥିଲୁ, ସେ ପଟ୍ଟାରେ ବାହାରୁଛି 278/940ରେ 2 ଏକର 46 ଡିସମିଲ। ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଏକ ତ ତଥ୍ୟ ଭୁଲ ମାଗିଛନ୍ତି। RTI ତଥ୍ୟ ଆମକୁ ଯେଉଁଟା ଦେଇଛନ୍ତି 278/940 ଖାତା ନମ୍ବରରେ, ଯେଉଁଟାକି 2 ଏକର 46 ଡିସମିଲ ଦର୍ଶାଉଥିଲା ବେଳେ ସେମାନେ ମିଛରେ ଲେଖିଛନ୍ତି ଆମେ 5 ହେକ୍ଟର ଜାଗାରେ କାଜୁ ଗଛ ଲଗାଇଛୁ ଏବଂ ତାର ଇଷ୍ଟିମେଟ୍ କଷ୍ଟ ପକାଇଛନ୍ତି 8,92,000। ଆପଣମାନେ ଦେଖୁଥିବେ, 2 ଏକର 46 ଡିସମିଲ ଏରିଆ, ଗୋଟା କାଜୁ ଗଛ ଲାଗିନି, ପାଚେରୀ ବୁଲିନି, କିନ୍ତୁ 8,92,000 ଟଙ୍କା ଚଞ୍ଚକତା କରି ନେଇଛନ୍ତି। ଏବଂ ସେଥିରେ କେଉଁମାନେ ମଷ୍ଟାର୍ଡ ରୋଲରେ ସିଗ୍ନେଚର କରିଛନ୍ତି, ଯେଉଁଟା ଆମେ RTI ତଥ୍ୟରେ ମାଗିଛୁ ଆଜ୍ଞା, ଯେଉଁଟାକି ଆମେ RTI ତଥ୍ୟରେ ମାଗୁଛୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖିବାକୁ ଚାହୁଁଛି। ଜଣେ ଏଠି ଅଛନ୍ତି କମଳା ସାହୁ ଆଜ୍ଞା, ତାଙ୍କ ଘର ମହିଷାଲଣ୍ଡା। ସିଏ ହେଉଛନ୍ତି ଅଙ୍ଗନବାଡ଼ି ୱାର୍କର, କିନ୍ତୁ ତାଙ୍କ ନାଁରେ ମଷ୍ଟାର୍ଡ ରୋଲ୍ ସାଇନ୍ ହେଇଛି। କମଳା ସାହୁ, ଅଙ୍ଗନବାଡ଼ି ୱାର୍କର ଆଜ୍ଞା। ଏବଂ ସେଇଭଳି ଭାବରେ ଯେଉଁଟା ତାଙ୍କର ରେଜଲ୍ୟୁସନ୍ କରିଥିଲେ, ସେ ରେଜଲ୍ୟୁସନ୍ କପିରେ ମୁଁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଜଣେ ସିଗ୍ନେଚର କରିଛି ରେଣୁବାଳା ସାହୁ, ସିଏ ଅଙ୍ଗନବାଡ଼ି ୱାର୍କର, କମଳାକାନ୍ତ କମଳା ରାଉତ, ସିଏ ବି ଅଙ୍ଗନବାଡ଼ି ୱାର୍କର ଏବଂ ସ୍ୱରୂପା ସ୍ୱାଇଁ, ସିଏ ବି ମଧ୍ୟ ଅଙ୍ଗନବାଡ଼ି ୱାର୍କର। ତିନି ଜଣ ଯାକ ରେଜଲ୍ୟୁସନ୍ ସାଇନ୍ କରିଛନ୍ତି। ଜଣେ ସରକାରରେ ସଂସ୍ଥାରେ ଚାକିରି କରୁଛନ୍ତି, କିନ୍ତୁ ସେମାନେ ସାଇନ୍ କରିଛନ୍ତି। ଏବଂ ଭାରି ଦୁଃଖ ପରିତାପର ବିଷୟ, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ ଅଛନ୍ତି କମଳା ସାହୁ, ସିଏ ମଧ୍ୟ ମଷ୍ଟାର୍ଡ ରୋଲରେ ସାଇନ୍ କରି ପଇସା ଉଠେଇଛନ୍ତି, କିନ୍ତୁ ବାସ୍ତବରେ ସେ ତାଙ୍କ ସିଗ୍ନେଚର ନୁହେଁ କି ସିଏ ନୁହନ୍ତି। ଏଇଟା ଚଞ୍ଚକତା କରି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଠଗଡ଼ରେ ଦୁର୍ନୀତି ଚାଲିଛି, ଦୁର୍ନୀତିର ଗନ୍ତାଘର ବର୍ତ୍ତମାନ ଚାଲିଛି। ସିମିଲାର ବର୍ତ୍ତମାନ ଆମର ଟାଙ୍ଗି ଚୌଦ୍ୱାର ବ୍ଲକ, ଯେଉଁଟାକି ଆମ 5 ପଞ୍ଚାୟତ ମହିଷାଲଣ୍ଡା ଗାଁରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ କୋଟି କୋଟି ଟଙ୍କାର ଏଠି ହଡ଼ପ ହେଇଛି। ପୂର୍ବରୁ ଆମେ ଦେଇଥିଲୁ ସମବାୟରେ ଘୋଟଲା ହେଇଛି, ଫଣ୍ଡିରେ ଘୋଟଲା ହେଇଛି, ଗୋଚର ଜମିରେ ଘୋଟଲା ହେଇଛି, ବର୍ତ୍ତମାନ ବାହାରିଲାଣି ଆପଣଙ୍କର ପାଇଖାନାରେ ଘୋଟଲା ହେଇଛି, ବର୍ତ୍ତମାନ ଭାଗିଲା କାଜୁ ପ୍ଲାଣ୍ଟେସନରେ। ଏଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ଘୋଟଲା ହେଇଛି ଏବଂ ଆ ପଛରେ କିଙ୍ଗପିନ୍ ହେଉଛନ୍ତି ବର୍ତ୍ତମାନର ବିଧାୟକ, ଏବେକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଙ୍କ ଭାତବାରିସି ସାଜିକିନା ଏମାନଙ୍କୁ କହୁଛନ୍ତି, ତମେ ଏଠିକାର ଯେଉଁ ଅଛନ୍ତି ରାଜାବାବୁଙ୍କର ଚାମଚାମାନେ, ଏଠି ପଇସା କଲେକ୍ସନ କରି ରାଜାବାବୁକୁ ଦେଉଛନ୍ତି ଏବଂ ଏଠି ରାଜନୀତିରେ ଲଗାଉଛନ୍ତି। କୋଟି କୋଟି ଟଙ୍କା ବ୍ୟାପକ ଭାବରେ ଦୁର୍ନୀତି କରୁଛନ୍ତି ଏବଂ ଆ ବିରୁଦ୍ଧରେ ଆମେ ଲେଖା ଦେଇଛୁ ଟାଙ୍ଗି ଚୌଦ୍ୱାର ବ୍ଲକରେ। ଯଦି ଆଗାମୀ 15 ଦିନ ଭିତରେ ଆକର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ବ୍ଲକ ଘେରାଉ କରିବି। ଯେଉଁଭଳି ଭାବରେ ତହସିଲ ଅଫିସ ଆଠଗଡ଼ ଘେରାଉ କରିଥିଲେ, ରାତାରାତି ମାନିଗଲେ ଏବଂ ଲେଖିକି ଆମକୁ ଦେଇଦେଲେ, ହଁ, ଗୋଚର ଜମିରେ ଘର ହେଇଛି, କାଜୁ ପ୍ଲାଣ୍ଟେସନ ହେଇଛି ଏବଂ ଟ୍ରାନ୍ସଫର୍ମ ଲାଗିଛି, ଯିଏକି ରାଜାବାବୁଙ୍କର ଡାହାଣ ହାତ ଥିଲେ ରଞ୍ଜନ ଆଚାର୍ଯ୍ୟ। ସିମିଲାର ବର୍ତ୍ତମାନ ଏଠି ମଧ୍ୟ ସେଇଭଳି ଭାବରେ ଘୋଟଲା ହେଇଛି। RTI ତଥ୍ୟ କହୁଛୁ ଆଜ୍ଞା, ଆମେ କହୁନୁ, RTI ତଥ୍ୟ କହୁଛୁ ଆଜ୍ଞା। ଯେଉଁଟା ଆଜ୍ଞା RTI ତଥ୍ୟ କହୁଛି, ଏଠି ଯେଉଁ ଘୋଟଲା ହେଇଛି ଆର ମଧ୍ୟ ପର୍ଦ୍ଦାଫାଶ କରିବୁ ଟାଙ୍ଗି ବ୍ଲକରେ। ଏବଂ ରାଜାବାବୁଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ଏଭଳି ଗରିବ ଲୋକମାନଙ୍କୁ ହାତ ବାରିସି କରି, ଗରିବ ଲୋକଙ୍କର ପେଟ ମାରି, ପେଟକୁ ଗୋଇଠା ମାରି ଆପଣ ଏଠି ଯେଉଁ ପଇସା ହଡ଼ପ କରୁଛନ୍ତି, ଏଇଟା ଜମା ଠିକ୍ କରୁନାହାନ୍ତି। ଏବଂ ମୁଁ ସୂଚାଇ ଦେବାକୁ ଚାହେଁ ରାଜାବାବୁଙ୍କୁ, ଯେଉଁଭଳି ଭାବରେ ସମବାୟ ହଉ, ଫନି ହଉ, ଆପଣଙ୍କର ଗୋଚର ଜମି ହଉ, ପାଇଖାନା ହଉ, ବର୍ତ୍ତମାନ କାଜୁରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି କରିଛନ୍ତି, ଆପଣଙ୍କୁ ରାସ୍ତାରେ ଆକ୍ଚୁଆଲି ଆମେ ଚଲେଇ ଦେବୁନୁ, ତାର ପର୍ଦ୍ଦାଫାଶ କରିବୁ। ଆପଣ ନିଜେ ଅନୁଭବ କରିଥିବେ, ପଦଯାତ୍ରା କରୁଛନ୍ତି, ସବୁ ଗାଁରେ ଆପଣଙ୍କୁ ବିରୋଧୀ। କେବଳ SHG ମହିଳାମାନଙ୍କୁ ଧରିକିନା ପଇସା ଦେଇକିନା ଯେଉଁ ନାଟକ ଚଲେଇଛ, ସେ ନାଟକ ଅଳ୍ପ ଦିନ ମଧ୍ୟରେ ବନ୍ଦ ହେବାକୁ ଯାଉଛି। ଆପଣ ଜାଣିସାରିଲେଣି। ଆଜି ଆସିଥିଲେ ମହିଷା ବ୍ରହ୍ମପୁର ପଞ୍ଚାୟତକୁ ପ୍ୟାଚଅପ୍ ପକାଇବା ପାଇଁ। ପ୍ୟାଚଅପ୍ ଆପଣଙ୍କର ସବୁ ଡ୍ରାମା ସମସ୍ତେ ଜାଣିଛନ୍ତି, ଆପଣଙ୍କ ଯେଉଁଭଳି ଡ୍ରାମା ପ୍ୟାଚଅପ୍ ପକାଇ ପାରିଲେ। ଏଇ ମହିଷାନଗରରେ ମଧ୍ୟ ପ୍ୟାଚଅପ୍ ପକାଇଥିଲେ, କିନ୍ତୁ ସକ୍ସେସ୍ ହେଇପାରିଲେନି। ମୁଁ ସୂଚେଇ ଦେବାକୁ ଚାହୁଁଛି ରାଜାବାବୁଙ୍କୁ, ଆଜ୍ଞା ଆପଣ ଜଣେ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ, ସରକାର ମନ୍ତ୍ରୀ, RTI ମଧ୍ୟ ଆପଣଙ୍କର। ଏଇଟା ତ RTI ମିଛ କହୁନି ନା। ଯେଉଁଭଳି ଭାବରେ ଆଠଗଡ଼ ତହସିଲଦାର ଚଞ୍ଚକତା କରି ରାତି 12ଟାରେ କହିଲେ ଏଇଟା ଠିକ୍, ଅଭୟ ବାରିକ ଯେଉଁଟା ମାଗିଛି ଭୁଲ ଇଏ ସିଏ, କିନ୍ତୁ ତା ପରଦିନ ସକାଳୁ ନିଜେ ଲେଖିକି ଦେଲେ ଏଇଟା ସତ୍ୟ ଘଟଣା।
ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ଉବୁଟୁବୁ ହେଉଥିବା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଗୁମର ଖୋଲିବାରେ ଲାଗିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ଆଠଗଡ଼ ବିଧାୟକ ଦଳର କୁଜି ନେତାମାନଙ୍କୁ ହାତ ବାରିଶ କରି ଗରିବମାନଙ୍କ ଟଙ୍କାକୁ ଚଳୁ କରିବାକୁ ପଛାଉନାହାନ୍ତି, ଯାହାର ଗୁମର ଖୋଲିଛନ୍ତି ଯୁବ ସଂଗଠକ ଅଭୟ ବାରିକ। ନିର୍ବାଚନ ମଣ୍ଡଳୀର ମହିଷାଲଣ୍ଡା ପଞ୍ଚାୟତରେ କାଜୁ ଚାରା ରୋପଣ ଦୁର୍ନୀତି କରି ଲକ୍ଷ ଲକ୍ଷ ଟଙ୍କା ଖାଇଯିବା, ଯାହା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ମନ୍ତ୍ରୀ ଏବଂ ତାଙ୍କର ପ୍ରତିନିଧି ଚଞ୍ଚକତା କରି 2.5 ଏକର ଜାଗା ଥିବା ପ୍ଲଟ ନମ୍ବର 278/940 ଖାତା ନମ୍ବର 325କୁ 12 ଏକର ଦର୍ଶାଇ କାଜୁ ଚାରା ରୋପଣ ନାଁରେ ପାଖାପାଖି 9 ଲକ୍ଷ ଟଙ୍କାର ଯୋଜନା କରାଇଥିଲେ। ଏହି ଯୋଜନାରେ ସମଗ୍ର ଅଞ୍ଚଳ ପାଚେରୀ ଘେରା ମିଥ୍ୟା କର୍ମନିଯୁକ୍ତିରେ ବ୍ୟାପକ ଅର୍ଥ ହରିଲୁଟ୍ କରୁଥିବାର ଅଭିଯୋଗ ଆଣିଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।